ଆଜି ଟିକେ ମନଟା ହୁକୁ ହୁକୁ ହେଲା ଭଲ ଜାଗାରୁ ଗୋଟେ ଭଲ ରେଷ୍ଟୁରାଣ୍ଟରୁ ବିରିୟାନୀ ମଗାଇ ଖାଇବା ପାଇଁ। ତ ମୁଁ ବେହରୁଜର ବହୁତ ଆଡ଼ଭର୍ଟାଇଜମେଣ୍ଟ ଦେଖିଥିଲି। ତ ମୁଁ ବେହରୁଜର ଚିକେନ୍ ମୁର୍ଗ, ମୁଁ କ'ଣ ଏଇଟା ଗୋଟେ ତା ନାଁ ତ ମୁର୍ଗ କ'ଣ ଚିକେନର, ଛାଡ଼ନ୍ତୁ, ଚିକେନ୍ ବିରିୟାନୀ। ତ ଚିକେନ୍ ବିରିୟାନୀ ବୋନଲେସ୍ ବାଲା ତାକୁ ଅର୍ଡ଼ର କରିଥିଲି। ତ ଏହାର ପ୍ୟାକେଜିଂ ପୁରା ମସ୍ତ ଥିଲା, ବ୍ଲାକ୍ କଲର୍, ରୟାଲ୍ କଲର୍, ପୁରା ବ୍ଲାକ୍ କଲର୍ ପ୍ୟାକେଜିଂ। ଗୋଟେ ଗୋଲାପଜାମୁ କିନ୍ତୁ ଫ୍ରି ଆସିଥିଲା। ଆଉ ରାଇତା ତ ଦେଖୁଛନ୍ତି, ଏମିତି ପ୍ୟାକେଟ୍ରେ ଆସିଥିଲା। ସ୍ପୁନ୍ ଥିଲା, ଟିସୁ ପେପର୍ ଥିଲା, ଆଉ ଗୋଟେ ଜାଗାରେ ମଧ୍ୟ ବିରିୟାନୀ ଥିଲା। ହଁ, ଗୋଟେ ଗୁଜୁରାତି ମଧ୍ୟ ଦେଇଥିଲେ ଖାଇସାରିଲା ପରେ, କିନ୍ତୁ ଏଇଟା ମୋର ଆଉ ମନେ ନାହିଁ, ମୁଁ ଖାଇନଥିଲି। ତ ବିରିୟାନୀ କହିବାକୁ ଗଲେ 4-5 ପିସ୍ ଆକ୍ଚୁଆଲି ଚିକେନ୍ ଥିଲା, ଛୋଟ ଛୋଟ ପିସ୍ ବୋନଲେସ୍ର। ଚିକେନ୍ ୱେଲ୍ କୁକ୍ ଭଲ ଟେଷ୍ଟି ଥିଲା, କିନ୍ତୁ ବିରିୟାନୀର ଫ୍ଲେଭର୍ ଏତେ ବି ଆସୁନଥିଲା ଆକ୍ଚୁଆଲି ରାଇସ୍ରୁ। ହଁ, କ୍ୱାଣ୍ଟିଟି ଯଦି କହିବି, ଜଣଙ୍କ ପାଇଁ ହେଇଯିବ, କିନ୍ତୁ ଆପଣ ଟିକେ ଯଦି ଅଧିକା ଖାଆନ୍ତି ନେକ୍ସଟ ଟାଇମ୍ ମାଗିବେ ମୋ ଭଳିଆ, ତାହେଲେ ଆଗକୁ ଟିକେ କମ୍ ପଡ଼ିପାରେ। ହଁ, ତ ରାଇତା ସହିତ ବି ମୁଁ ଖାଇଥିଲି, ସେଥିପାଇଁ ମୋତେ ଖାସ୍ 7 ଦେବି ମୁଁ 10ରୁ। ଏମିତି ସ୍ପେସିଆଲି ଯଦି ଖାଇପାରିବେ, ଥରେ ଖାଇପାରିବେ।